ଦଶହରା ପାଇଁ ମୁଁ ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଷ୍ଟକ୍ର କଲେକ୍ସନ୍ ଆଣିକି ଆସିଛି, ଯେଉଁଟାକି ସାଇ ଶମ୍ଭୁ ମୋଟର୍ସରେ ପାଇଯିବେ। ଆଉ ଯେମିତିକି ଆପଣ କମ୍ ଡାଉନ୍ ପେମେଣ୍ଟରେ ଯେମିତିକି 70ରୁ 80 ହଜାର ଟଙ୍କାରେ ଗୋଟେ i20 ଭଳିଆ ଗାଡ଼ି ନେଇକି ଯାଇପାରିବେ। ଆଉ ଯଦି ଜିରୋ ଡାଉନ୍ ପେମେଣ୍ଟରେ କାର୍ ଖୋଜୁଛନ୍ତି, ଜିରୋ ଡାଉନ୍ ପେମେଣ୍ଟରେ ବି କାର୍ ଅଛି। ଯଦି ଭଡ଼ା ପର୍ପଜ୍, ଡୁଆଲ୍ ପର୍ପଜ୍ରେ ଆପଣ ଖୋଜୁଛନ୍ତି ଗାଡ଼ି, ତା ପାଇଁ ବି ଗାଡ଼ି ଅଛି। ଡିଜାୟାର ଗାଡ଼ି, 7 ସିଟର୍ ଗାଡ଼ି ଖୋଜୁଛନ୍ତି, ସେଇଟା ବି ଅଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କମ୍ ଡାଉନ୍ ପେମେଣ୍ଟ ଗୋଟେ ସାଇ ମୋଟର୍ସରୁ ଗାଡ଼ି ନେଇକି ଯାଇପାରିବେ। ଆଉ ଦଶହରା ପାଇଁ ବଢ଼ିଆ ବଢ଼ିଆ ଆପଣଙ୍କ ପାଇଁ ଅଫର୍ ଆଣିକି ଆସିଛି, ଗିଫ୍ଟ ବି ରହିଛି ଆଜ୍ଞା, ଯେଉଁଟାକି ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେମିତି କମ୍ ଡାଉନ୍ ପେମେଣ୍ଟରେ ନେବେ ଗୋଟେ ସାଇ ମୋଟର୍ସରୁ ଗାଡ଼ି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ମୁଁ ନିହାର ଆଜି ସାଇ ମୋଟର୍ସକୁ ସ୍ୱାଗତ କରୁଛି। ଯେମିତି ଆଜି ଆପଣମାନଙ୍କ ପାଇଁ ପୁରା ବଢ଼ିଆ ବଢ଼ିଆ କଣ୍ଡିସନର ଗାଡ଼ି ଆଣିକି ଆସିଛି। ତ ଭିଡ଼ିଓ କରିବା ପୂର୍ବରୁ ମୁଁ ଆମ ଅଫିସର ଲୋକେସନ୍ କହିଦେଉଛି, ଯେଉଁଟାକି ଆମର ଭୁବନେଶ୍ୱର ଡୁମଡୁମାରେ ପଡ଼ିବ। ନହେଲେ ଆପଣ ଡାଇରେକ୍ଟ ଗୁଗୁଲ୍ ମ୍ୟାପ୍ରେ ସାଇ ଶମ୍ଭୁ ମୋଟର ସର୍ଚ୍ଚ କରିଦେବେ, ଏକ୍ଜାକ୍ଟ ଲୋକେସନ୍ ଡିଟେଲ୍ ସବୁ କିଛି ପାଇଯିବେ। ଯଦି ସେ ସବୁ ବି କିଛି ପାଉନାହାନ୍ତି, ଆମର ଅନସ୍କ୍ରିନ୍ରେ ନମ୍ବର ଅଛି, ଡାଇରେକ୍ଟ କଲ୍ କରିକି ଷ୍ଟକ୍ର ଡିଟେଲ୍ସଟା ବି ବୁଝି ବି ପାରିବେ। ଆଉ ଯଦି ଆମ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରିତେ, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ଷ୍ଟକ୍ର ଭିଡ଼ିଓ ଅପଲୋଡ଼ ହେବ, ଆପଣ ଯଦି ପସନ୍ଦ ଥିବ ଆସିକି ଆମଠୁ ବି ପରଚେସ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେମିତିକି ଆପଣଙ୍କର 2017 ମଡ଼େଲ୍ ରହିବ ରେନଲ୍ଟ ଡଷ୍ଟର RXZ, single ଓନରରେ ଅଛି। ଡିଜେଲ୍ ଭର୍ସନ୍ ଆପଣଙ୍କର ଏଇଟା ରହିଯିବ। ମାଇଲେଜ୍ ବି ଆପଣଙ୍କର 17-18 ପୁରା ଦେଉଛି ଆଜ୍ଞା ମାଇଲେଜ୍। ଆଉ ରନିଂ ବି ଆପଣ କହିଲେ 61ରୁ 62,000 ଭିତରେ ରନିଂ ଅଛି। ଗାଡ଼ି ସ୍କ୍ରାଚଲେସ୍ କଣ୍ଡିସନରେ ଅଛି। ଗାଡ଼ିର ବି ପେପର ସବୁ କିଛି ଅପ୍ ଟୁ ଡେଟ୍ ବି ଅଛି। ଗାଡ଼ିରେ ଯେମିତି ଫିଚର୍ସ କହିବେ, ଆପଣ ଟଚ୍ ସ୍କ୍ରିନ୍ ସିଷ୍ଟମ୍ ପାଇଯିବେ, ଅଟୋ ଏସି କ୍ଲାଇମେଟ୍ କଣ୍ଟ୍ରୋଲ୍ ପାଇଯିବେ, ପାୱାର ୱିଣ୍ଡୋ ପାଇବେ, କ୍ରୁଜ୍ କଣ୍ଟ୍ରୋଲ୍ ପାଇବେ, ଆଲୟ ହ୍ୱିଲ୍ ପାଇବେ। ପୁରା ଫିଚର୍ସ ପୁରା ଲୋଡେଡ୍ ବି ଅଛି ଆପଣଙ୍କ। ଡିଜେଲ୍ ଭର୍ସନରେ ବି ରହିଯିବ। ଯେମିତିକି SUV ସମସ୍ତଙ୍କର ପସନ୍ଦ ଥାଏ ଡଷ୍ଟର ଆଜ୍ଞା। ତେଣୁ ଆମ ଅଫିସକୁ ଭିଜିଟ୍ କରନ୍ତୁ, ଡଷ୍ଟର ଗାଡ଼ିଟି ନେଇକି ଯାଆନ୍ତୁ ବି ଆରାମସେ। ଯଦି ଏହାର ପ୍ରାଇସ୍ ଉପରେ ଯିବା, ପ୍ରାଇସ୍ ମାତ୍ର ରଖାହେଇଛି 4,90,000। ତା ସହିତ ବି ସ୍ଲାଇଟଲି ନେଗୋସିଏସନ୍ ହେଇଯିବ। ନେଗୋସିଏସନ୍ ଯାହା ବି ହେବ ଆମ ଅନ୍ the table ହେବ। ମେକାନିକକୁ ସାଙ୍ଗରେ ଧରିକି ଆସନ୍ତୁ, ଗାଡ଼ି କଣ୍ଡିସନ୍ ଦେଖାନ୍ତୁ, ତାପରେ ନେଗୋସିଏସନ୍ କରନ୍ତୁ, ଆପଣଙ୍କ ପାଇଁ ସେଇଟା ଭଲ। ଆଉ ଯଦି ଏ ଗାଡ଼ି ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ଯଦି ଭଲ ପ୍ରୋଫାଇଲ୍ ଅଛି, ମାତ୍ର 70ରୁ 90 ହଜାର ଟଙ୍କା ବି ଦିଅନ୍ତୁ, ଆରାମସେ ଗାଡ଼ିରେ ରିଫାଇନାନ୍ସ କରେଇଦେବି, ଗାଡ଼ି ଘରକୁ ନେଇକି ଯାଇପାରିବେ। ଏବେ ଚାଲନ୍ତୁ ଆଉ ଗୋଟେ ଦେଖିବା, ଯେମିତି i20। i20 ଆପଣଙ୍କର ହ୍ୟାଚବ୍ୟାକ୍ରେ ସମସ୍ତଙ୍କର ପସନ୍ଦ ଥାଏ, ଯେଉଁଟାକି 2017ର ରହିବ ହୁଣ୍ଡାଇ i20 Active SX option, ଯେଉଁଟାକି ପୁରା ଟପ୍ ମଡ଼େଲ୍। ଯେମିତି ଫିଚର୍ସ କହିବେ, ଛଅଟା ଏୟାର ବ୍ୟାଗ୍ ପାଇଯିବେ, push button on off start ରହିଯିବ ଆପଣଙ୍କର, ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ରହିଯିବ ଆପଣଙ୍କର, ଆପଣ ଡିଫଗର, ଆଲୟ ହ୍ୱିଲ୍, ସବୁ କିଛି ଫିଚର୍ସ ବି ପୁରା ଲୋଡେଡ୍ ଅଛି। ଯେମିତିକି DRL ବି ଆପଣଙ୍କର ପାଇଯିବେ। ପେଟ୍ରୋଲ ମଡ଼େଲ ଏଇ ଗାଡ଼ିଟି ଆପଣଙ୍କର ରହିଯାଉଛି। ଗାଡ଼ିରେ ଆପଣଙ୍କର ସିଙ୍ଗିଲ୍ ରୁପିଜର ବି ଖର୍ଚ୍ଚ ନାହିଁ। ୱିଥ୍ ମେକାନିକକୁ ବି ସାଙ୍ଗରେ ଧରିକି ଆସନ୍ତୁ, ଆପଣଙ୍କ ପାଇଁ ସେଇଟା ବଢ଼ିଆ ହେବ। ଆଉ ଗାଡ଼ିଟି ରନିଂ ମାତ୍ର 50ରୁ 55 ହଜାର ଭିତରେ ରନିଂ ଅଛି। ୟାର ବି ପେପର ଅପ୍ ଟୁ ଡେଟ୍ ଅଛି। ଯଦି ଆପଣ କ୍ୟାସ୍ରେ ପରଚେସ୍ କରୁଛନ୍ତି, ତାହେଲେ ସେମ୍ ଡେରେ ଆମେ ଓନରସିପ୍ ବି ଚେଞ୍ଜ କରିଦେବୁ। ଆଉ ଯଦି ଏଇ ଗାଡ଼ିର ଆମେ ପ୍ରାଇସ୍ ଉପରେ ଯିବା, ଯେମିତିକି 2017 ରହୁଛି ଯେହେତୁ, ଏହାର ଆସ୍କିଂ ପ୍ରାଇସ୍ ରଖାହେଇଛି ମାତ୍ର 4,90,000। ତା ସହିତ ବି ସ୍ଲାଇଟଲି ନେଗୋସିଏସନ୍ ହେଇଯିବ। ନେଗୋସିଏସନ୍ ଯାହା ବି ହେବ ଆମ ଅନ୍ the table ହେବ। ମେକାନିକକୁ ସାଙ୍ଗରେ ଧରିକି ଆସନ୍ତୁ, ଗାଡ଼ି କଣ୍ଡିସନ୍ ଦେଖନ୍ତୁ, ତାପରେ ନେଗୋସିଏସନ୍ କରନ୍ତୁ। ଆଉ ଯଦି ଏ ଗାଡ଼ିରେ ବି ଆପଣ ରିଫାଇନାନ୍ସ କରିଛନ୍ତି, ଯଦି ଭଲ ପ୍ରୋଫାଇଲ୍ ଅଛି, ଯେମିତିକି ସିବିଲ୍, ଟ୍ରାଞ୍ଜାକ୍ସନ୍, ITR file ସବୁ କିଛି ଅଛି ଆପଣଙ୍କ ପାଖରେ, ମାତ୍ର 80,000 ଟଙ୍କା ବି ଦିଅନ୍ତୁ, 70ରୁ 80 ହଜାର ଟଙ୍କା ଦିଅନ୍ତୁ, ଆରାମସେ ଗାଡ଼ିରେ ରିଫାଇନାନ୍ସ କରିଦେବି, ଗାଡ଼ି ଘରକୁ ନେଇକି ଯାଇପାରେ। ପେଟ୍ରୋଲ ମଡ଼େଲରେ ବି ଅଛି, ଆପଣ ସିଙ୍ଗିଲ୍ ରୁପିଜ୍ରେ ବି ଖର୍ଚ୍ଚ ନାହିଁ। ଏବେ ଚାଲନ୍ତୁ ଆଉ ଗୋଟେ ଦେଖିବା ସ୍ମଲ୍ ସେଗମେଣ୍ଟରେ, ଯେମିତିକି ଡାଟସନ୍ ରେଡ଼ିଗୋ, ଯେଉଁଟାକି 2018 registration, single ଓନରରେ ଅଛି ଆପଣଙ୍କର। ପେଟ୍ରୋଲ ଭର୍ସନରେ ଆପଣଙ୍କର ପାଇଯିବେ ଡାଟସନ୍ ରେଡ଼ିଗୋ ଟି ଅପସନ୍। ୟାର ଫିଚର ଯେମିତି କହିବେ, ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ, ପାୱାର ୱିଣ୍ଡୋ କଣ୍ଟ୍ରୋଲ ସୁଇଚ୍ ବି ପାଇଯିବେ। ଆଉ ଗାଡ଼ିରେ ଯଦି ଆପଣଙ୍କର ଏସି, ପାୱାର ଷ୍ଟେରିଂ ସବୁ କିଛି ପୁରା ଅଛି, ଆପଣଙ୍କର ସିଙ୍ଗିଲ୍ ରୁପିଜର ବି ଖର୍ଚ୍ଚ ନାହିଁ। ଗାଡ଼ି ଆକ୍ସିଡେଣ୍ଟାଲ କଣ୍ଡିସନ ନାହିଁ, ହ୍ୱାଇଟ୍ କଲର୍ରେ ଅଛି। ଗାଡ଼ି ପଲିସ୍ ହେଇକି ପୁରା ରେଡ଼ି ହେଇକି ଅଛି ଆପଣଙ୍କର। ପେପର ବି ସବୁ ଅପ୍ ଟୁ ଡେଟ୍ ଅଛି। ଆଉ ଯଦି ଗାଡ଼ିରେ ରନିଂ ଯାଉଛନ୍ତି, ମାତ୍ର 49ରୁ 50,000 ଭିତରେ ରନିଂ ବି ଅଛି। ଆଉ ଯଦି ଏଇ ଗାଡ଼ିରେ ଆପଣଙ୍କର ଆସ୍କିଂ ପ୍ରାଇସ୍ ଯାଉଛନ୍ତି, ମାତ୍ର 2,05,000 ରଖାଇ, ତା ସହିତ ବି ସ୍ଲାଇଟଲି ନେଗୋସିଏସନ୍ ହେଇଯିବ। ନେଗୋସିଏସନ୍ ଯାହା ବି ହେବ ଆମ ଅନ୍ the table ହେବ। ସାଙ୍ଗରେ ମେକାନିକକୁ ଧରିକି ଆସନ୍ତୁ, ଗାଡ଼ି କଣ୍ଡିସନ୍ ଦେଖାନ୍ତୁ, ତାପରେ ଆପଣ ନେବେ। ଆଉ ଯଦି ଆପଣଙ୍କର ପ୍ରୋଫାଇଲ୍ ଭଲ ଅଛି, ଯେମିତିକି ITR, CIBIL ଅଛି, ଟ୍ରାଞ୍ଜାକ୍ସନ୍ ଭଲ ଅଛି, ଇନକମ୍ ପ୍ରୁଫ୍ ସବୁ କିଛି ଅଛି ଆପଣଙ୍କର, ଗାଡ଼ିରେ ଆପଣଙ୍କୁ ଜିରୋ ଡାଉନ୍ ପେମେଣ୍ଟରେ କରେଇକି ଦେବି। ଆମର ପୂର୍ବରୁ ବି ରେଡ଼ିଗୋ ଗାଡ଼ି ଯେଉଁଟା ପଡ଼ିଥିଲା, ସବୁ ଆପଣଙ୍କୁ ଜିରୋ ଡାଉନ୍ ପେମେଣ୍ଟରେ କଷ୍ଟମର ଦେଇଛି। ଆପଣଙ୍କୁ ବି ଏଇ ଗାଡ଼ିଟି ବି ଜିରୋ ଡାଉନ୍ ପେମେଣ୍ଟରେ ଫାଇନାନ୍ସ କରାଇଦେବି, ଗାଡ଼ି ଘରକୁ ନେଇକି ଯାଇପାରିବେ। 2,05,000 ଅଛି, ତା ସହିତ ବି ସ୍ଲାଇଟଲି ନେଗୋସିଏସନ୍ ହେବ। ଯେମିତିକି 2018ର ଗାଡ଼ି ରହିବ। ଚାଲନ୍ତୁ ଆଉ ଗୋଟେ ଦେଖିବା ମୋଷ୍ଟ ଡିମାଣ୍ଡିଂ, ଯେମିତିକି ରେନଲ୍ଟ ଟ୍ରାଇବର, ଯେଉଁଟାକି ଡୁଆଲ୍ ପର୍ପଜ୍ରେ ଆପଣ ୟୁଜ୍ କରିପାରିବେ, ଯେଉଁଟାକି 7 ସିଟରରେ ଆପଣ ରହିଯାଉଛି। ଯେମିତିକି ଆପଣଙ୍କର ଫ୍ୟାମିଲିକୁ ନେଇକି ବି ବୁଲାବୁଲି କରିପାରିବେ, ଡୁଆଲ୍ ପର୍ପଜ୍ ଯେମିତି ଭଡ଼ା ମଡ଼ା ବି କରିପାରିବେ, ସେଇଭଳିଆ ଗାଡ଼ି ଆଣିକି ଆସିଛି। ଯେମିତିକି 2021ର ରହିଯିବ ଆପଣଙ୍କର ରେନଲ୍ଟ ଟ୍ରାଇବର RXT model ରହିଯିବ ଆପଣଙ୍କର। ଫିଚର୍ସ ବି ଯେମିତି ଆପଣ କହିବେ, ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ଆପଣ ରହିଯିବ, ପାୱାର ୱିଣ୍ଡୋ ରହିବ, ଏୟାର ବ୍ୟାଗ୍ ରହିଯିବ, ଫିଚର୍ସ ପୁରା ବି ଲୋଡ଼େଡ଼ ଅଛି। 7 ସିଟରରେ ଗାଡ଼ିଟି ରହୁଛି। ଗାଡ଼ିଟି ମାତ୍ର 50ରୁ 55 ଭିତରେ ରନିଂ ବି ଅଛି। ୱିଥ୍ ସର୍ଭିସ୍ ହିଷ୍ଟ୍ରି ସହିତ ଏଇ ଗାଡ଼ିଟି ବି ଆପଣଙ୍କର ପାଇଯିବେ। ଗାଡ଼ିଟି ହ୍ୱାଇଟ୍ କଲର୍ରେ ଅଛି, ୱେଲ୍ କଣ୍ଡିସନରେ ବି ଅଛି। ଗାଡ଼ିଟି ପେଟ୍ରୋଲ ଭର୍ସନରେ ଆପଣଙ୍କର ରହିଯାଉଛି। ଆଉ ଯଦି ଏଇ ଗାଡ଼ିରେ ଆପଣଙ୍କର ଆସ୍କିଂ ପ୍ରାଇସ୍ ଯାଉଛନ୍ତି, ମାତ୍ର ରଖାହେଇଛି 5,45,000, ତା ସହିତ ବି ସ୍ଲାଇଟଲି ନେଗୋସିଏସନ୍ ହେଇଯିବ। ଆଉ ଏଇ ଗାଡ଼ିରେ ଯଦି ଆପଣ ରିଫାଇନାନ୍ସ କରାଉଛନ୍ତି, ମାତ୍ର ସେଇ 80ରୁ 90 ହଜାର ଟଙ୍କା, ମ୍ୟାକ୍ସିମମ୍ 1 ଲାଖ ଭିତରେ ଆପଣ ବି ଡିପି ଦିଅନ୍ତୁ, ଆରାମସେ ଗାଡ଼ିରେ ରିଫାଇନାନ୍ସ କରିଦେବି, ଗାଡ଼ି ଘରକୁ ନେଇକି ଯାଇପାରିବେ। ଗାଡ଼ିରେ ଆପଣଙ୍କର ସିଙ୍ଗିଲ୍ ରୁପିଜ୍ର ବି ଖର୍ଚ୍ଚ ନାହିଁ। ଆପଣ ଆସନ୍ତୁ, ୱିଥ୍ ଭଲ ମେକାନିକକୁ ବି ସାଙ୍ଗରେ ଧରିକି ଆସନ୍ତୁ, ଗାଡ଼ି କଣ୍ଡିସନ୍ ଦେଖାନ୍ତୁ, ଗାଡ଼ି ନେଇକି ବି ଯାଇପାରିବେ। ଏବେ ଆସନ୍ତୁ ଆଉ ଗୋଟେ ଦେଖିବା, ଯେମିତି ସ୍ମଲ୍ ସେଗମେଣ୍ଟରେ ଥାଏ ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ସ୍ମଲ୍ SUV ଲୋକମାନେ ବି କୁହନ୍ତି, ଯେଉଁଟାକି ଆପଣଙ୍କର ମାରୁତି ସୁଜୁକି 2021 ମାରୁତି ସୁଜୁକି ଏସ୍ପ୍ରେସୋ VXI ପ୍ଲସ୍ରେ ରହିଯିବ ଗାଡ଼ିଟି। ଗାଡ଼ିଟି ପୁଣି ଟପ୍ ମଡ଼େଲରେ ଅଛି। ଯେମିତି ଫିଚର୍ସ କହିବେ, ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ରହିଯିବ, ଏୟାର ବ୍ୟାଗ୍ ରହିଯିବ, ଆପଣଙ୍କର ପାୱାର ୱିଣ୍ଡୋ କଣ୍ଟ୍ରୋଲ ରହିଯିବ, ଫିଚର୍ସ ବି ପୁରା ଲୋଡେଡ୍ ବି ଅଛି ଆପଣଙ୍କର। ଗାଡ଼ିରେ ଆପଣ ସିଙ୍ଗିଲ୍ ରୁପିଜ୍ର ଖର୍ଚ୍ଚ ବି ନାହିଁ। ଟାୟାରଠୁ ନେଇକି ସବୁ ଅପ୍ ଟୁ ଡେଟ୍ ଅଛି। ଗାଡ଼ିଟି ପେଟ୍ରୋଲ ମଡ଼େଲରେ ବି ରହିଯାଉଛି। ଗାଡ଼ିଟି ରନିଂ ମାତ୍ର 40ରୁ 45 ଭିତରେ ରନିଂ ବି ଅଛି। 2021 ରେଜିଷ୍ଟ୍ରେସନ୍ ଅଛି। ଆଉ ଯଦି ଆମେ ଗାଡ଼ିର ଆସ୍କିଂ ପ୍ରାଇସ୍ ଯିବା, ତାହେଲେ ମାତ୍ର ରଖାହେଇଛି 3,95,000। 2021ର ଗାଡ଼ି, କୌଣସି ଡିଲର ବି ଏଇ ପ୍ରାଇସ୍ରେ ଆପଣଙ୍କୁ ଦେବେନି। 3,95 ଯେଉଁଟା ଅଛି, ତା ସହିତ ବି ନେଗୋସିଏସନ୍ ଅଛି, ସ୍ଲାଇଟଲି ନେଗୋସିଏସନ୍ ହେଇଯିବ। ଯେତେବେଳେ ଯାହା ବି ନେଗୋସିଏସନ୍ ହେବ, ଆମର ଅନ୍ the table ହେବ। ମେକାନିକକୁ ସାଙ୍ଗେ ଧରିକି ଆସନ୍ତୁ, ଗାଡ଼ି କଣ୍ଡିସନ୍ ଦେଖାନ୍ତୁ, ତାପରେ ନେଗୋସିଏସନ୍ କରନ୍ତୁ, ଆପଣଙ୍କ ପାଇଁ ସେଇଟା ଭଲ। ଆଉ ଯଦି ଏ ଗାଡ଼ିରେ ଆପଣ ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ମାତ୍ର 50ରୁ 70 ହଜାର ଟଙ୍କା ବି ଗାଡ଼ିରେ ଦିଅନ୍ତୁ ଆରାମସେ ଡାଉନ୍ ପେମେଣ୍ଟ, ମୁଁ ଆରାମସେ ଗାଡ଼ିରେ ରିଫାଇନାନ୍ସ କରିଦେବି, ଯଦି ଆପଣଙ୍କର ପ୍ରୋଫାଇଲ୍ ବି ଭଲ ଥିବ ଆଜ୍ଞା। ଚାଲନ୍ତୁ ଏବେ ଦେଖିବା ଆଉ ଗୋଟେ, ଯେଉଁ ଭାଇମାନେ ଖୋଜୁଥିଲେ ଅଟୋମେଟିକ୍ ଗାଡ଼ି, ପୁଣି କ୍ୱିଡ୍ ଗାଡ଼ି ଆଜ୍ଞା। ଆପଣଙ୍କର ଯେମିତି ମୋଷ୍ଟ ଡିମାଣ୍ଡିଂ ଥାଏ ରେନଲ୍ଟ କ୍ୱିଡ୍, 2017 ରେଜିଷ୍ଟ୍ରେସନ୍, ସିଙ୍ଗିଲ୍ ଓନରରେ ଆପଣଙ୍କର ରହିଯାଉଛି ଗାଡ଼ି। ଚଏସ୍ ନମ୍ବର ବି ଅଛି 4050 ଆପଣଙ୍କର। ଗାଡ଼ିଟି ପୁଣି ଅଟୋମେଟିକ୍ରେ ରହିଯିବ। ଗାଡ଼ିଟି ରନିଂ ମାତ୍ର 48ରୁ 50 ଥାଉଜେଣ୍ଡ ଭିତରେ ରନିଂ ବି ଅଛି। ୱିଥ୍ ସର୍ଭିସ୍ ହିଷ୍ଟ୍ରି ସହିତ ପାଇଯିବେ। ଗାଡ଼ିଟି ହ୍ୱାଇଟ୍ କଲର୍ ଅଛି, ପୁରା ୱେଲ୍ ମେଣ୍ଟେନ୍ କଣ୍ଡିସନରେ ବି ଅଛି। ଭିଜିଟ୍ କରନ୍ତୁ ଅଫିସକୁ, ଗାଡ଼ି କଣ୍ଡିସନ୍ ଫିଜିକାଲ୍ ଦେଖନ୍ତୁ, ଆପଣଙ୍କ ପାଇଁ ସେଇଟା ଭଲ ଆଜ୍ଞା। ଆଉ ଯେମିତି ଫିଚର୍ସ କହିବେ, ଆପଣଙ୍କର ଏୟାର ବ୍ୟାଗ୍ ରହିଯିବ, ଆପଣଙ୍କର ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ରହିଯିବ, ଯେଉଁଟାକି ନାଭିଗେସନ୍ ବାଲା ରହିଯିବ। ଆପଣଙ୍କର ମୋବାଇଲ ବି ୟୁଜ୍ କରିବାକୁ ଆପଣଙ୍କୁ ପଡ଼ିବନି। ପାୱାର ୱିଣ୍ଡୋ ରହିଯିବ, ପାୱାର ଷ୍ଟେରିଂ, AC, ସବୁ କିଛି ଫିଚର୍ସ ଲୋଡେଡ଼ ଅଛି। ଆଉ ଯଦି ଏଇ ଗାଡ଼ିରେ ଯଦି ଆପଣ ଆସ୍କିଂ ପ୍ରାଇସ୍ ଯାଉଛନ୍ତି, ଆସ୍କିଂ ପ୍ରାଇସ୍ ରଖାହେଇଛି ମାତ୍ର 2,75,000, ତା ସହିତ ବି ସ୍ଲାଇଟଲି ନେଗୋସିଏସନ୍ ହେଇଯିବ। ନେଗୋସିଏସନ୍ ଯାହା ବି ହେବ, ଆମ ଅନ୍ the table ହେବ। ପ୍ରଥମେ ଆମ ଅଫିସକୁ ଭିଜିଟ୍ କରନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ନେଗୋସିଏସନ୍ କରନ୍ତୁ, ଆପଣଙ୍କ ପାଇଁ ଭଲ। ଆଉ ଯଦି ଏଇ ଗାଡ଼ିରେ ଆପଣ ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ମାତ୍ର 50ରୁ 70 ହଜାର ଟଙ୍କା ବି ଦିଅନ୍ତୁ ଡାଉନ୍ ପେମେଣ୍ଟ, ଆରାମସେ ଗାଡ଼ିରେ ରିଫାଇନାନ୍ସ କରିଦେବି, ଗାଡ଼ି ଘରକୁ ନେଇକି ଯାଇପାରିବେ। ଏବେ ଆସନ୍ତୁ ଆଉ ଗୋଟେ ଦେଖିବେ, ଯେମିତି ଡକ୍ଟର ୟୁଜ୍ ଭେହିକିଲ୍ ଆପଣଙ୍କର ଅଛି। 2019 ମାରୁତି ସୁଜୁକି ସୁଇଫ୍ଟର ZXI plus, ZXI model ରହିବ ଓନ୍ଲି ଆପଣଙ୍କର। ଡକ୍ଟର ୟୁଜ୍ ଭେହିକିଲ୍ ବି ଅଛି, ବ୍ଲୁ କଲର୍ରେ ଆପଣଙ୍କର ଅଛି, ୱେଲ୍ କଣ୍ଡିସନରେ ବି ଗାଡ଼ି ଅଛି। ଗାଡ଼ିଟି ମାତ୍ର 52 ନା 53 ଭିତରେ ରନିଂ ବି ଅଛି ଆପଣଙ୍କର। ପେଟ୍ରୋଲ ମଡ଼େଲ ରହିଯିବ। ଯେମିତି ଫିଚର୍ସ କହିବେ, ଆଲୟ ହ୍ୱିଲ୍ ଆପଣ ଚାରୋଟି ଯାକ ପାଇଯିବେ, ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ, ଆଉ ଆପଣଙ୍କର ପୁସ୍ ବଟନ୍ ରହିଯିବ, ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ ରହିବ, ଏୟାର ବ୍ୟାଗ୍ ରହିବ, ପୁରା ଫିଚର୍ସ ବି ଲୋଡ଼େଡ଼ ବି ଅଛି ଆପଣଙ୍କର। ଗାଡ଼ିରେ ସିଙ୍ଗିଲ୍ ରୁପିଜ୍ର ବି ଖର୍ଚ୍ଚ ବି ନାହିଁ। ଆଉ ଏଇ ଗାଡ଼ିରେ ଯଦି ଆପଣ ଆସ୍କିଂ ପ୍ରାଇସ୍ ଅଛନ୍ତି, ଆସ୍କିଂ ପ୍ରାଇସ୍ ରଖାହେଇଛି ମାତ୍ର 5,35,000, ତା ସହିତ ବି ସ୍ଲାଇଟଲି ନେଗୋସିଏସନ୍ ହେଇଯିବ। ନେଗୋସିଏସନ୍ ଯାହା ବି ହେବ, ଅନ୍ the table ହେବ। ଆଉ ଯଦି ଏଇ ଗାଡ଼ିରେ ଆପଣ ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ମାତ୍ର 80ରୁ ଲକ୍ଷେ ଭିତରେ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଗାଡ଼ିରେ ରିଫାଇନାନ୍ସ କରିଦେବା, ଗାଡ଼ି ଘରକୁ ବି ନେଇକି ଯାଇପାରେ। ଗାଡ଼ିରେ ଆପଣ ସିଙ୍ଗିଲ୍ ରୁପିଜ୍ର ବି ଖର୍ଚ୍ଚ ବି ନାହିଁ। ଏବେ ଚାଲନ୍ତୁ ଆଉ ଗୋଟେ ପୁଣି କ୍ୱିଡ୍ ଅଛି ଆଜ୍ଞା, ଯେମିତିକି 2017 ରେଜିଷ୍ଟ୍ରେସନ୍ ରେନଲ୍ଟ କ୍ୱିଡ୍ RXT option model ରହିଯିବ। ବ୍ରୋଞ୍ଜ କଲର୍ରେ ଗାଡ଼ିଟି ଅଛି। ଗାଡ଼ିଟି ମାତ୍ର 48ରୁ 52 ଭିତରେ ରନିଂ ବି ଅଛି ଆପଣଙ୍କର। ୱିଥ୍ ସର୍ଭିସ୍ ହିଷ୍ଟ୍ରି ସହିତ ଏଇ ଗାଡ଼ିଟି ପାଇଯିବେ। ଗାଡ଼ିରେ ଆପଣଙ୍କର ସିଙ୍ଗିଲ୍ ରୁପିଜ୍ର ବି ଖର୍ଚ୍ଚ ନାହିଁ। ଗାଡ଼ିରେ ଆପଣ ଫିଚର୍ ଯେମିତି କହିବେ, ମ୍ୟୁଜିକ୍ ସିଷ୍ଟମ୍ ଟଚ୍ ସ୍କ୍ରିନ୍ ବାଲା ରହିଯିବ, ପାୱାର ୱିଣ୍ଡୋ ରହିଯିବ, ଚାରୋଟି ଟାୟାର ବି ନୂଆ ଅଛି। ସିଙ୍ଗିଲ୍ ରୁପିଜର ବି ଏକ୍ସଟ୍ରା ଖର୍ଚ୍ଚ ଆପଣଙ୍କର ନାହିଁ। ଏଇ ଗାଡ଼ିରେ ଯଦି ଆପଣ ଆସ୍କିଂ ପ୍ରାଇସ୍ ଅଛନ୍ତି, ଆସ୍କିଂ ପ୍ରାଇସ୍ ରଖାହେଇଛି ମାତ୍ର 2,65,000। ତା ସହିତ ବି ସ୍ଲାଇଟଲି ନେଗୋସିଏସନ୍ ହେଇଯିବ। ନେଗୋସିଏସନ୍ ଯାହା ବି ହେବ, ଆମ ଅନ୍ the table ହେବ। ଆଉ ଏଇ ଗାଡ଼ିରେ ଯଦି ଆପଣ ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ମାତ୍ର 60ରୁ 70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଗାଡ଼ିରେ ରିଫାଇନାନ୍ସ କରେଇଦେବି, ଗାଡ଼ି ଘରକୁ ବି ନେଇକି ଯାଇପାରିବେ। ଚାଲନ୍ତୁ, ପୁରୁଣା ଆମ ଫେସଲିଫ୍ଟର କ୍ୱିଡ୍ ଖୋଜୁନାହାନ୍ତି, ନୂଆ ଫେସଲିଫ୍ଟର କ୍ୱିଡ୍ ଖୋଜୁଛନ୍ତି, ତ ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି ଆଣିକି ଆସିଛି, ଯେମିତିକି 2021 ରେଜିଷ୍ଟ୍ରେସନ୍ ରେନଲ୍ଟ କ୍ୱିଡ୍ RXT option ମଡ଼େଲରେ ଆପଣଙ୍କର ପାଇଯିବେ। ଗାଡ଼ିଟି ପୁଣି ସିଙ୍ଗିଲ୍ ଓନରରେ ଆପଣଙ୍କର ଅଛି। ଗାଡ଼ିରେ ଆପଣଙ୍କର ନମ୍ବର ବି ଦେଖିଦିଅନ୍ତୁ, OD 02 BT 4206 ଆଜ୍ଞା। ଯେମିତିକି ଆପଣଙ୍କର ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ। ଆପଣଙ୍କର ଏୟାର ବ୍ୟାଗ୍ ଦୁଇଟା ରହିଯିବ ଡ୍ରାଇଭର ସାଇଡ଼୍ରେ ଆଉ ପାସେଞ୍ଜର ସାଇଡ଼୍ରେ ରହିଯିବେ। ଆଉ ଆପଣଙ୍କର ପାୱାର ୱିଣ୍ଡୋ କଣ୍ଟ୍ରୋଲ ସୁଇଚ୍ ବି ଆପଣଙ୍କର ପାଇଯିବେ। ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଆପଣଙ୍କର ଅଛି, ସିଲଭର କଲର୍ ଅଛି। ଗାଡ଼ିଟି ମାତ୍ର 47ରୁ 48 ଭିତରେ ରନିଂ ଅଛି। ୱିଥ୍ ସର୍ଭିସ୍ ହିଷ୍ଟ୍ରି ସହିତ ବି ଆପଣ ଏଇ ଗାଡ଼ିଟି ବି ପାଇବେ। ପେଟ୍ରୋଲ ଭର୍ସନରେ ଯେହେତୁ ରହୁଛି, ଆପଣଙ୍କର ସିଙ୍ଗିଲ୍ ରୁପିଜ୍ର ବି ଏକ୍ସଟ୍ରା ଖର୍ଚ୍ଚ ନାହିଁ। ମେକାନିକକୁ ଧରିକି ଆସନ୍ତୁ। ଆଉ ଯଦି ଆମେ ଆସ୍କିଂ ପ୍ରାଇସ୍ ଉପରେ ଯିବା, ଆସ୍କିଂ ପ୍ରାଇସ୍ ରଖାହେଇଛି ମାତ୍ର 3,70,000। ତା ସହିତ ବି ସ୍ଲାଇଟଲି ନେଗୋସିଏସନ୍ ହେଇଯିବ। ନେଗୋସିଏସନ୍ ଯାହା ବି ହେବ, ଆମ ଅନ୍ the table ହେବ। ଆଉ ଯଦି ଏଇ ଗାଡ଼ିରେ ଆପଣ ରିଫାଇନାନ୍ସ କରାଉଛନ୍ତି, ମାତ୍ର ସେଇ 70ରୁ 90 ହଜାର ଭିତରେ ବି ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଗାଡ଼ି ରିଫାଇନାନ୍ସ କରିଦେବା, ଗାଡ଼ି ଘରକୁ ନେଇକି ଯାଇପାରିବେ। ଚାଲନ୍ତୁ, ଏବେ ଦେଖିବା ଆଉ ଗୋଟେ ମୋଷ୍ଟ ଡିମାଣ୍ଡିଂ, ଯେଉଁଟାକି ସୁଇଫ୍ଟ ଗାଡ଼ି, ସମସ୍ତଙ୍କର ପ୍ରିୟ ଥାଏ। ମାରୁତି ସୁଜୁକି ସୁଇଫ୍ଟ ଆପଣଙ୍କର ରହିଯିବ, VXI model ରହିଯିବ, ବଟ୍ ଆଫ୍ଟର ସୋରୁମ୍ ଫିଟେଡ଼ ଆପଣଙ୍କର ଦେଖନ୍ତୁ, ଆଲୟ ହ୍ୱିଲ୍ ବି ପାଇଯିବେ। ଚାରୋଟି ନୁହଁ ଆଜ୍ଞା, ପାଞ୍ଚଟି ଆଲୟ ହ୍ୱିଲ୍ ଦିଆହେବ ଆଜ୍ଞା। ଷ୍ଟେପିନ୍ ସହିତ ଆପଣଙ୍କର ଆଲୟ ହ୍ୱିଲ୍ ରହିଯିବ ଆପଣଙ୍କର। ଯେମିତିକି 2000 ଆପଣଙ୍କର 18 ରେଜିଷ୍ଟ୍ରେସନ୍ ମାରୁତି ସୁଜୁକି ସୁଇଫ୍ଟ VXI model ରହିଯିବ। ଫିଚର ଯେମିତି କହିଲେ, ଏୟାର ବ୍ୟାଗ୍ ଆପଣଙ୍କର ରହିଯିବ, ମ୍ୟୁଜିକ୍ ସିଷ୍ଟମ୍ ରହିଯିବ, ଆଉ ପାୱାର ୱିଣ୍ଡୋ କଣ୍ଟ୍ରୋଲ ସୁଇଚ୍ ପାଇବେ। ସବୁ କିଛି ଫିଚର୍ସ ବି ଲୋଡ଼େଡ଼ ଅଛି। ଏ ଗାଡ଼ିଟି ଏବେ ଯେହେତୁ ଆସିଛି, ପଲିସ୍ ହେଇନି, ବଟ୍ ପଲିସ୍ କରିକି ଆମେ ଦେଉ। ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ପଲିସ୍ କରିକି ଦେଉ। ଆଉ ଯଦି ଏଇ ଗାଡ଼ିର ରନିଂ ଯାଉଛନ୍ତି, ମାତ୍ର 51ରୁ 53 ଭିତରେ ରନିଂ ବି ଅଛି, ପେଟ୍ରୋଲ ଭର୍ସନରେ ଅଛି। ଆଉ ଯଦି ଏଇ ଗାଡ଼ିର ଆସ୍କିଂ ପ୍ରାଇସ୍ ଯାଉଛନ୍ତି, ମାତ୍ର 4,90,000 ରଖାହେଇଛି। ତା ସହିତ ବି ସ୍ଲାଇଟଲି ନେଗୋସିଏସନ୍ ହେଇଯିବ। ନେଗୋସିଏସନ୍ ଯାହା ବି ହେବ, ଆମ ଦ ଟେବୁଲ୍ ହେବ। ୱିଥ୍ ମେକାନିକକୁ ଧରିକି ଆସନ୍ତୁ, ଆପଣଙ୍କ ପାଇଁ ସେଇଟା ଭଲ। ଆଉ ଯଦି ଏ ଗାଡ଼ିରେ ରିଫାଇନାନ୍ସ କରାଉଛନ୍ତି, ମାତ୍ର ସେଇ 80ରୁ ଲକ୍ଷେ ଭିତରେ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଗୋଟେ ସୁଇଫ୍ଟ ଭଳିଆ ଗାଡ଼ି ଘରକୁ ବି ନେଇକି ଯାଇପାରିବେ। ଆଉ ଗୋଟେ ଚାଲନ୍ତୁ, SUV ଗାଡ଼ି ଦେଖିବେ ଯଦି, ଯେଉଁଟାକି ଆପଣଙ୍କର ମହିନ୍ଦ୍ରା KUV 100 K8 top model ଆପଣଙ୍କର ରହିଯାଉଛି। ଅରେଞ୍ଜ କଲର୍ରେ ଅଛି ଗାଡ଼ିଟି ବି, ସିଙ୍ଗିଲ୍ ଓନର୍ରେ ଆପଣଙ୍କର ଅଛି। ଗାଡ଼ିରେ ଆପଣ ସିଙ୍ଗିଲ୍ ରୁପିଜ୍ର ବି ଖର୍ଚ୍ଚ ନାହିଁ। ସିକ୍ସ ସିଟର୍ରେ ଆପଣଙ୍କର ପାଇଯିବେ ବି ଗାଡ଼ିଟି। ଗାଡ଼ିରେ ଯେମିତି ଆପଣ ଫିଚର୍ସ କହିବେ, ଆଲୟ ହ୍ୱିଲ୍ ପାଇଯିବେ, ଚାରୋଟି ଯାକ ଆଲୟ ହ୍ୱିଲ୍ ପାଇବେ, ମ୍ୟୁଜିକ୍ ସିଷ୍ଟମ୍ ବ୍ଲୁଟୁଥ୍ ବାଲା ପାଇବେ, ଏୟାର ବ୍ୟାଗ୍ ପାଇବେ, ଡିଫଗର, ବ୍ୟାକ୍ ୱାଇପର, ସବୁ କିଛି ପୁରା ଫିଚର୍ସ ବି ଲୋଡ଼େଡ଼ ଅଛି। ପେଟ୍ରୋଲ ଭର୍ସନ୍ ଆପଣଙ୍କର ରହିଯାଉଛି। ଆଉ ଯଦି ଏଇ ଗାଡ଼ିର ଆପଣଙ୍କର ଆସ୍କିଂ ପ୍ରାଇସ୍ ଯାଉଛନ୍ତି, ମାତ୍ର 3,35,000 ରଖାଇ, ତା ସହିତ ବି ସ୍ଲାଇଟଲି ନେଗୋସିଏସନ୍ ହେଇଯିବ। ନେଗୋସିଏସନ୍ ଯାହା ବି ହେବ, ଆମ ଅନ୍ the table ହେବ। ଆଉ ଯଦି ଏଇ ଗାଡ଼ିରେ ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ତାହେଲେ ମାତ୍ର ସେଇ 70ରୁ ଲକ୍ଷେ ଭିତରେ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଗାଡ଼ିରେ ରିଫାଇନାନ୍ସ କରିଦେବି, ଗାଡ଼ି ଘରକୁ ନେଇକି ଯାଇପାରିବେ। ଯେମିତିକି 2016 ରେଜିଷ୍ଟ୍ରେସନ୍ ମହିନ୍ଦ୍ରା KUV K8 model ଆପଣଙ୍କର ରହିଯିବ ଆପଣଙ୍କର। ଚାଲନ୍ତୁ, ଆସନ୍ତୁ, ଆଉ ଗୋଟେ ପୁଣି ଦେଖିବା ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ଯେମିତି ସମସ୍ତଙ୍କର ପ୍ରିୟ ଥାଏ ଡିଜାୟାର ଗାଡ଼ି। ମାରୁତି ସୁଜୁକି ଡିଜାୟାର VXI model ଆପଣଙ୍କର ରହିଯିବ, ଯେଉଁଟାକି 2018 ରେଜିଷ୍ଟ୍ରେସନ୍ର ରହିଯାଉଛି। ସିଲଭର କଲର୍ରେ ଆପଣଙ୍କର ଗାଡ଼ିଟି ରହୁଛି। ଗାଡ଼ିଟି ପେଟ୍ରୋଲ ଭର୍ସନ୍ ଆପଣଙ୍କର ଅଛି। ଗାଡ଼ିରେ ଆପଣ ସିଙ୍ଗିଲ୍ ରୁପିଜ୍ର ବି ଖର୍ଚ୍ଚ ନାହିଁ। ଗାଡ଼ିଟି ମାତ୍ର ରନିଂ 61ରୁ 63 ଭିତରେ ରନିଂ ବି ଅଛି। ଗାଡ଼ିରେ ଆପଣ ସିଙ୍ଗିଲ୍ ରୁପିଜ୍ର ଏକ୍ସଟ୍ରା ଖର୍ଚ୍ଚ ବି ନାହିଁ ଆପଣଙ୍କର। ମେକାନିକକୁ ସାଙ୍ଗରେ ଧରିକି ଆସନ୍ତୁ, ଆପଣଙ୍କ ପାଇଁ ସେଇଟା ବଢ଼ିଆ ହେବ। ଯେମିତି ଫିଚର୍ସ ବି ପାଇବେ ଏଇଥିରେ, ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ, ଏୟାର ବ୍ୟାଗ୍ ପାଇବେ ଆପଣଙ୍କର, ଆପଣ ପାୱାର ୱିଣ୍ଡୋ ପାଇବେ, ଫିଚର୍ସ ବି ଏଇଥିରେ ଅଛି। ଆପଣ ଡିଜାୟାର ତ ଜାଣିଥିବେ ଆଜ୍ଞା, ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଆଜ୍ଞା। ତେଣୁ ୟାର ଯଦି ଆପଣ ଆସ୍କିଂ ପ୍ରାଇସ୍ ଯାଉଛନ୍ତି, ଆସ୍କିଂ ପ୍ରାଇସ୍ ରଖାହେଇଛି ମାତ୍ର 5,40,000। ତା ସହିତ ବି ସ୍ଲାଇଟଲି ନେଗୋସିଏସନ୍ ହେଇଯିବ। ନେଗୋସିଏସନ୍ ଯାହା ବି ହେବ, ଆମ ଅନ୍ the table ହେବ। ୱିଥ୍ ମେକାନିକକୁ ଧରିକି ଆସନ୍ତୁ, ଆପଣଙ୍କ ପାଇଁ ସେଇଟା ବଢ଼ିଆ ହେବ। ଆଉ ଯଦି ଏଇ ଗାଡ଼ିରେ ଆପଣ ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ମାତ୍ର ଲକ୍ଷେରୁ ଲକ୍ଷେ କୋଡ଼ିଏ ତିରିଶ ଦିଅନ୍ତୁ, ଆରାମସେ ଗାଡ଼ିରେ ରିଫାଇନାନ୍ସ କରିଦେବା, ଗାଡ଼ି ଘରକୁ ବି ନେଇକି ଯାଇପାରିବେ। ଗୋଟେ ଡିଜାୟାର ଭଳିଆ ଗାଡ଼ି, ଯେମିତିକି ଡୁଆଲ୍ ପର୍ପଜ୍ରେ ୟୁଜ୍ ବି କରିପାରିବେ, ଭଡ଼ାକୁ ଭଡ଼ା ବି କରିପାରିବେ, ଆପଣ ଫ୍ୟାମିଲିକୁ ଫ୍ୟାମିଲି ବି ୟୁଜ୍ ବି କରିପାରିବେ। ଯେମିତିକି ମାସକୁ ଇନକମ୍ ବି 30ରୁ 40 ହଜାର ଟଙ୍କା ବି ଇନକମ୍ ବି କରି ବି ପାରିବେ। ସାଇ ସାହୁ ମୋଟର୍ସ ତ ସବୁବେଳେ ଅଫର୍ ଆଣିକି ଆସିଥାଏ। ପୁଣି ଯେମିତି କମ୍ ଡାଉନ୍ ପେମେଣ୍ଟରେ ବି କଷ୍ଟମରମାନଙ୍କୁ ଗାଡ଼ି ଦେଇଛି, ଯେମିତି ଜିରୋ ଡାଉନ୍ ପେମେଣ୍ଟରେ ଗାଡ଼ି ବି ଦେଇଛି, 5ରୁ 10 ହଜାର ଟଙ୍କା ଡାଉନ୍ ପେମେଣ୍ଟରେ ବି ଗାଡ଼ି ଦେଇଛି। ସେମିତି ମୁଁ ସବୁବେଳେ ଚାହେଁ ଆଜ୍ଞା, ଯେମିତି କମ୍ ଡାଉନ୍ ପେମେଣ୍ଟରେ ଗୋଟେ କଷ୍ଟମର ଆମଠୁ ପରଚେସ୍ କରନ୍ତୁ। ଆଉ ତେଣୁ ଯେହେତୁ ଏଇ ମାସରେ ଦଶହରା ବି ଆସିଯାଉଛି ଆଜ୍ଞା, ଦଶହରା ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ ବକ୍ସ ରହିବ, ଯେଉଁଟାକି ଗିଫ୍ଟ ବକ୍ସ ଆମ ପାଖରୁ କଷ୍ଟମର ଯେଉଁଦିନ ଆମଠୁ ଗାଡ଼ି ପରଚେସ୍ କରିବେ, ସେଇଦିନ ମୁଁ କଷ୍ଟମରକୁ ଗିଫ୍ଟ ବକ୍ସ ଦେବି। ସେଇଦିନ କଷ୍ଟମର ବି ଓପନିଂ କରିବେ। ତ ରିଭିଲ୍ ଭିଡ଼ିଓ ସେଇଦିନ ବି।
ବି ଆପଣଙ୍କର ପାଇଯିବେ, ଯେଉଁଟାକି ଗିଫ୍ଟ ରହିବ, ସ୍ପେଶାଲ ଗିଫ୍ଟ ଆପଣମାନଙ୍କ ପାଇଁ ରହିଯିବ। ଆଉ ଯେଉଁଟାକି ଆଉ ଗୋଟେ ଏକ୍ସଟ୍ରା 5ରୁ 10% ଆପଣଙ୍କୁ ବି ଡିସକାଉଣ୍ଟ ମିଳିଯିବ, ଯେଉଁଟାକି ଚାର୍ଜେସ୍ରୁ ଆପଣଙ୍କୁ ଡିସକାଉଣ୍ଟ ବି ମିଳିଯିବ ଆଜ୍ଞା। ଆଉ ଯଦି ଆପଣମାନଙ୍କ ପାଇଁ ଭିଡ଼ିଓଟିକୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ ସେୟାର କରିନିଅନ୍ତୁ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଆପଣମାନଙ୍କୁ କିଛି ରିକ୍ୱାରମେଣ୍ଟ ଗାଡ଼ି ଥିବ ଆଜ୍ଞା, ତାହେଲେ କମେଣ୍ଟ ବକ୍ସରେ ଟାଇପ୍ କରିକି କରନ୍ତୁ, ଯାହାଦ୍ୱାରା କି ମୁଁ ଆପଣମାନଙ୍କ ପାଇଁ ଟ୍ରାଏ କରିବି ଗୋଟେ ବଢ଼ିଆ କଣ୍ଡିସନ୍, ଆପଣ ଯେଉଁଟା ପ୍ରିୟ ଥିବ ସେଇ ଗାଡ଼ି ଆଣିବି, ଆପଣମାନେ ଟ୍ରାଏ କରିବି ଆଉ କଷ୍ଟମରକୁ ଯେମିତି ଭଲ କଣ୍ଡିସନର ଗୋଟେ ଗାଡ଼ି ଦେବି। ତ ଭିଡ଼ିଓଟିକୁ ଏଇଠି ରଖୁଛି, ତ ରହିଲି, ଜୟ ଜଗନ୍ନାଥ।